ସନ୍ଦେହରେ ମହିଳାଙ୍କୁ ହତ୍ୟା ଘଟଣାର ସାଂଘାତିକ ସତ। ଅନେକ ପୁରୁଷ ସହିତ ସମ୍ପର୍କ ଥିବା ହତ୍ୟାର ମୁଖ୍ୟ କାରଣ। ସାନ ଭାଇଙ୍କ ସହିତ ମିଶି ସ୍ୱାମୀ ରଚିଥିଲା ବ୍ଲୁ ପ୍ରିଣ୍ଟ। ଦର୍ଶକ ବନ୍ଧୁ, ଅତ୍ୟଧିକ ପୁରୁଷ ସହିତ ସ୍ତ୍ରୀର ସମ୍ପର୍କ ଥିବା କଥା ଉପରୁ ଉଠିଲା ପରଦା। ଅନେକ ପୁରୁଷ ସହିତ ସ୍ତ୍ରୀ ରଖୁଥିଲା ବୋଲି ସ୍ୱାମୀ ସନ୍ଦେହ କରି ନିଜ ସାନ ଭାଇଙ୍କୁ ଧରି ସ୍ତ୍ରୀକୁ ମାରିବାକୁ ରଚିଥିଲା ବ୍ଲୁ ପ୍ରିଣ୍ଟ। ଖାଲି ସେତିକି ନୁହେଁ, 2 ବର୍ଷର ଦିବ୍ୟାଙ୍ଗ ଝିଅ ଆଗରେ ମାଆକୁ କାଟି ଫୋପାଡ଼ି ଦେଇଥିଲା କାଠଯୋଡ଼ି ନଦୀ ତଟରେ, ଯାହାର ସତ ଆଜି ଖୋଜି ଖୋଜି ବାହାର କରିଛି ପୋଲିସ। ପୋଷାକର ଟ୍ୟାଗ ଯୋଗୁଁ ଫସିଗଲେ ଅଭିଯୁକ୍ତ। କେନ୍ଦ୍ରାପଡ଼ାର ପଦ୍ମାବତୀ ସାମଲଙ୍କ ହତ୍ୟାକାଣ୍ଡରେ ଖୋଲୁଛି ନୂଆ ନୂଆ ଗୁମର। ପଦ୍ମାବତୀଙ୍କ ଏକାଧିକ ପୁରୁଷ ସହିତ ସମ୍ପର୍କ ଥିବା ସନ୍ଦେହରେ ସ୍ୱାମୀ ଓ ଦୁଇ ଦିଅର ମିଶି ଘଟାଇଥିଲେ ଅମାନୁଷିକ କାଣ୍ଡ। ଆଉ ସବୁ ପ୍ରମାଣ ନଷ୍ଟ କରିବାକୁ ଯାଇ ମହିଳାଙ୍କ ମୁହଁକୁ ପଥର ଛେଚି ଛେଚି କଦର୍ଯ୍ୟ କରିଦେଇଥିଲେ। ତଥାପି ଚୁପ୍ ବସିନଥିଲା ପୋଲିସ। ଟେଲର ଦୋକାନର ନମ୍ବର ଅନୁସାରେ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଥିଲା ପୋଲିସ। କିନ୍ତୁ ଅତ୍ୟଧିକ ପୁରୁଷ ସହିତ ସମ୍ପର୍କକୁ ମୃତ ପଦ୍ମାବତୀର ପରିବାର ଲୋକେ ମିଛ ବୋଲି ପ୍ରମାଣ କରିଛନ୍ତି। ଏମିତି କିଛି ଘଟଣା କେନ୍ଦ୍ରାପଡ଼ା ମହାକାଳପଡ଼ା ଥାନା ପେଟଛେଲା ପଞ୍ଚାୟତର ଆଡ଼େଇ ଗ୍ରାମର ଦିବାକର ସାମଲଙ୍କ ସାନ ଝିଅ ପଦ୍ମାବତୀଙ୍କୁ 2018ରେ ବାରଡାଙ୍ଗ ପଞ୍ଚାୟତ ଭିତର ସୁଗଳାରେ ବିବାହ କରିଥିଲେ। ଆଉ ବିବାହର କିଛିଦିନ ପରେ ଯୌତୁକ ଓ ଜମି ପାଇଁ ଅତ୍ୟାଚାର କରୁଥିଲେ ସ୍ୱାମୀ ସହିତ ପରିବାର ଲୋକେ, ଯାହାକି ପଦ୍ମାବତୀଙ୍କ କୌଣସି ଖରାପ ଗୁଣ ନାହିଁ ବୋଲି କହିଛନ୍ତି ଝିଅର ସମ୍ପର୍କୀୟ। ସୂଚନା ମୁତାବକ, ପଦ୍ମାବତୀ ପ୍ରଥମେ ବିବାହ କରି ତାଙ୍କର ଦୁଇଟି ସନ୍ତାନ ଥିଲା। ଏହାପରେ କୌଣସି କାରଣକୁ ସେ ସେଠାରୁ ସ୍ୱାମୀକୁ ଛାଡ଼ି ଆସି ନିଜ ବାପ ଘରେ ରହୁଥିଲେ। ଏହାପରେ ପୁଣି ଭଲ ପାଇ ବଳରାମ ଦେହୁରୀକୁ ବିବାହ କରିଥିଲେ। କିନ୍ତୁ ସ୍ୱାମୀ ଓ ଶାଶୁ ମିଶି ପଦ୍ମାବତୀଙ୍କୁ ନିର୍ଯାତନା ଦେବାକୁ ଲାଗିଥିଲେ। ଆଉ ଶେଷରେ ଦିବ୍ୟାଙ୍ଗ ଝିଅକୁ ମେଡିକାଲ ନେବାକୁ କହି ସ୍ତ୍ରୀକୁ ଡାକି ଭାଇମାନଙ୍କ ସହ ମାରି ନଦୀ ତଟରେ ଫୋପାଡ଼ି ଦେଇଥିଲା ଦୁର୍ବୃତ୍ତ, ଯାହାର ସତ ବାହାର କରିଛି ପୋଲିସ। ତେବେ ଦେଖିବାକୁ ବାକି ରହିଲା ଏ ଘଟଣାରେ ଆଗକୁ ଆଉ କେଉଁ କେଉଁ ସତ ବାହାରୁଛି। Bureau report, A1 Odia.